ନମସ୍କାର, ଓଡ଼ିଆ ସାହିତ୍ୟ ଓ ସଂସ୍କୃତି ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ସାହିତ୍ୟରେ ଅଳଙ୍କାରର ପ୍ରୟୋଗ କଳା ସମ୍ପର୍କରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆମ ଯୁକ୍ତ 2 ସାହିତ୍ୟ ଦୀପ୍ତି ଇଚ୍ଛାଧୀନ ଓଡ଼ିଆରେ ଦ୍ୱାଦଶ ଶ୍ରେଣୀରେ ଥିବା ବିଷୟ ଅଳଙ୍କାର ସମ୍ପର୍କରେ। ପିଲାମାନେ, ସରଳ, ସହଜ ଓ ବୋଧଗମ୍ୟ ରୀତିରେ ପରୀକ୍ଷାରେ ଯେଭଳି ପ୍ରଶ୍ନ ଆସିବ ସେଭଳି ଢଙ୍ଗରେ ପ୍ରଶ୍ନ ଓ ଉତ୍ତର ସହ ମୁଁ ଏହି ଅଳଙ୍କାର ତୁମମାନଙ୍କୁ ବୁଝେଇଦେବି, ଯେମିତି ତୁମମାନଙ୍କ ପାଇଁ ଏହା ଉପଯୋଗୀ ହୋଇପାରିବ। ତେବେ ଅଳଙ୍କାର କହିଲେ କ'ଣ ବୁଝିବା, ପ୍ରଥମେ ସେ ବିଷୟରେ ଜାଣିବାର ଆବଶ୍ୟକତା ରହିଛି। ଅଳଙ୍କାର କହିଲେ କ'ଣ ବୁଝ? ସଂସ୍କୃତ ଅଳଂ ଶବ୍ଦରୁ ଉତ୍ପନ୍ନ ଅଳଙ୍କାର ଶବ୍ଦର ଅର୍ଥ ହେଉଛି ଭୂଷଣ ବା ମଣ୍ଡନ କରିବା, ଯାହା ଆମେ ପିନ୍ଧୁଛେ, ଦେହରେ ଶରୀରରେ ଧାରଣ କରୁଛେ, ଯେମିତି ହାର, ମାଳି, କାନର ଏସବୁ, ଯାହାଦ୍ୱାରା ଶୋଭାତ୍ମକ ଭୂଷଣ କରାଯାଏ ତାହା ହେଉଛି ଅଳଙ୍କାର। ଦେହର ବା ଶରୀରର ଶୋଭା ବର୍ଦ୍ଧନ କରିବା ପାଇଁ, ନିଜକୁ ସୁନ୍ଦର ସାବ୍ୟସ୍ତ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ଅଳଙ୍କାରରେ ମଣ୍ଡନ ହେଇଥାଉ। ସଂସ୍କୃତ କବି ଜଣେ କହିଛନ୍ତି, ଅଳଙ୍କରୋତି ଇତି ଅଳଙ୍କାରଃ, ଯାହା ଭୂଷଣ କରାଯାଏ ତାହା ହେଉଛି ଅଳଙ୍କାର। ନାରୀ ଯେପରି ପୁରୁଷ ମନ ହରଣ ପାଇଁ ହାର, ଚୁଡ଼ି, ଫୁଲ ଇତ୍ୟାଦି ସୁବର୍ଣ୍ଣ ଅଳଙ୍କାରରେ ମଣ୍ଡିତ ହୋଇଥାଏ, ସେହିପରି କାବ୍ୟ ରମଣୀ ସହୃଦୟ ରସିକ ପାଠକର ଚିତ୍ତ ହରଣ ପାଇଁ ଶବ୍ଦ ଓ ଅର୍ଥ ଅଳଙ୍କାରରେ ବିମଣ୍ଡିତ ହୋଇ ଗୌରବମୟୀ ହୋଇ ଉଠିଥାଏ। କାବ୍ୟ ରମଣୀକୁ ମଧ୍ୟ ସୁନ୍ଦର କରିବା ପାଇଁ ଏବଂ ପାଠକମାନେ ଯେଭଳି ତାକୁ ଆତୁରତାର ସହିତ ପଢ଼ିପାରିବେ, ସେଇଥିପାଇଁ କବିମାନେ କ'ଣ କରିଥାନ୍ତି, ବିଭିନ୍ନ ପ୍ରକାର ଛନ୍ଦ, ରୀତି, ଅଳଙ୍କାର ଏସବୁରେ କାବ୍ୟ ରମଣୀକୁ ସଜ୍ଜିତ କରିଥାନ୍ତି। ତେବେ ଅଳଙ୍କାର କହିଲେ କ'ଣ ବୁଝ ଏବଂ ବାକ୍ୟରେ ଅଳଙ୍କାରର କ'ଣ ଆବଶ୍ୟକତା ରହିଛି, ଅଳଙ୍କାରକୁ କେତେ ଭାଗରେ ବିଭକ୍ତ କରାଯାଇଥାଏ, ସେଗୁଡ଼ିକ କ'ଣ କ'ଣ, ସେ ବିଷୟରେ ଆସନ୍ତୁ ବର୍ତ୍ତମାନ ଆଲୋଚନା କରିବା। ଏବେ ଆସନ୍ତୁ ଜାଣିବା ଅଳଙ୍କାରର ପ୍ରକାରଭେଦ ସମ୍ପର୍କରେ। ଶବ୍ଦ ଓ ଅର୍ଥର ସମନ୍ୱୟରେ କାବ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି ହେଉଥିବାରୁ ଉଭୟ ଦୃଷ୍ଟିକୋଣରୁ ଅଳଙ୍କାର ମୁଖ୍ୟତଃ ଦୁଇ ପ୍ରକାର। ଅର୍ଥାତ୍ ଅଳଙ୍କାରକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। ଗୋଟିଏ ହେଉଛି ଶବ୍ଦାଳଙ୍କାର ଏବଂ ଅନ୍ୟଟି ହେଉଛି ଅର୍ଥାଳଙ୍କାର। ଏବଂ ଶବ୍ଦାଳଙ୍କାର ମଧ୍ୟରେ ରହିଛି ଅନୁପ୍ରାସ, ଯମକ, ଶ୍ଲେଷ ଇତ୍ୟାଦି ଅଳଙ୍କାର ଏବଂ ଅର୍ଥାଳଙ୍କାର ମଧ୍ୟରେ ରହିଛି ଉପମା, ରୂପକ, ଉତ୍ପ୍ରେକ୍ଷା, ବ୍ୟତିରେକ, ବିଭାବନା ଇତ୍ୟାଦି। ତ ଆମର ଯୁକ୍ତ 2 ଦ୍ୱିତୀୟ ବର୍ଷ ଦ୍ୱାଦଶ ଶ୍ରେଣୀ +2 ସେକେଣ୍ଡ ଇୟର ଓଡ଼ିଆ ଅପସନାଲରେ ଯେଉଁ ଆମର ଅଳଙ୍କାର ରହିଛି, ଏବଂ ସେହି ଯେହେତୁ ଏଇ ବର୍ଷ ପିଲାମାନେ ତୁମର ବୋର୍ଡ଼ ଏକ୍ଜାମ୍, ତ ସେଇଥିରେ ବୋର୍ଡ଼ ଏକ୍ଜାମ୍ରେ ଯେଭଳି ଭାବରେ କୋଶ୍ଚିନ୍ ଆସିଥାଏ ଏବଂ ତାର ଆନ୍ସର୍ କିଭଳି ଭାବରେ କରାଯିବ, ସେ ସର୍ଟ କୋଶ୍ଚିନ୍ ହେଉ କିମ୍ବା ଲଙ୍ଗ୍ କୋଶ୍ଚିନ୍ ହେଉ, ତାର ଆନ୍ସର୍ କିଭଳି ଭାବରେ କରାଯିବ, ତାହାକୁ ସରଳ ଏବଂ ସୁବୋଧ୍ୟ ଢଙ୍ଗରେ ମୁଁ ତୁମମାନଙ୍କୁ କହିଦେବି, ପ୍ରଶ୍ନ କହିଦେବି ଏବଂ ପ୍ରଶ୍ନର ଉତ୍ତର ତୁମେମାନେ କିଭଳି ଭାବରେ କରିବ ତାର ଉତ୍ତର ମଧ୍ୟ ତୁମକୁ କହିଦେବି, ଯାହାଦ୍ୱାରା ତୁମକୁ ବୁଝିବାକୁ ବି ସହଜ ହେବ ଏବଂ ଲେଖିବା ପାଇଁ ମଧ୍ୟ ସହଜ ହେଇପାରିବ। ତ କିଭଳି ଭାବରେ ପ୍ରଶ୍ନ ଆସିଥାଏ ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ, ଯେମିତି ଆମେ ଉଦାହରଣ ସ୍ୱରୂପ ନେଇପାରିବା, କାବ୍ୟରେ ଅଳଙ୍କାରର ଆବଶ୍ୟକତା ବିଷୟରେ ବର୍ଣ୍ଣନା କର। ତ ପିଲାମାନେ ତୁମେ କ'ଣ ଲେଖିବ ଦେଖ, ଏଇ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ତୁମେମାନେ ଜାଣିପାରିବ କିଭଳି ଭାବରେ ମୁଁ ତାହାର ପ୍ରଶ୍ନ କରିଛି ଆଉ କେଉଁଭଳି ଭାବରେ ଉତ୍ତର ପ୍ରଦାନ କରିଛି। ଚାହିଁଲେ ତୁମେ ଏଇଥିରୁ ମଧ୍ୟ ଲେଖିଦେଇପାରିବ, କୋଶ୍ଚିନ୍ ଲେଖିଦେଇପାରିବ ଏବଂ ତା ସାଙ୍ଗେ ଆନ୍ସର୍ ମଧ୍ୟ ତୁମେମାନେ ପାଇପାରିବ। ତ ଦେଖ କିଭଳି ଭାବରେ ମୁଁ ଉତ୍ତର ପ୍ରଦାନ କରିଛି। ଏଠାରେ ପ୍ରଶ୍ନ ଅଛି, କାବ୍ୟରେ ଅଳଙ୍କାରର ଆବଶ୍ୟକତା ବିଷୟରେ ବର୍ଣ୍ଣନା କର। ମନେକର ପ୍ରଶ୍ନ ଆସିଥିବ, ତାହେଲେ ଉତ୍ତର କ'ଣ ଲେଖିବ? କାବ୍ୟ ସାହିତ୍ୟକୁ ସୁନ୍ଦର ରମଣୀୟ କରିବାକୁ ଅଳଙ୍କାରର ଆବଶ୍ୟକତା ରହିଛି। କାବ୍ୟ ସାହିତ୍ୟକୁ ଅର୍ଥାତ୍ କାହାକୁ? ଯେଉଁ କବିମାନେ ଆମର କାବ୍ୟ କବିତା ସବୁ ଲେଖି ଯାଇଛନ୍ତି, ତା କିଭଳି ଭାବରେ ସୁନ୍ଦର ହୋଇଥାଏ, ହୋଇଥାଏ। ଅଳଙ୍କାର, ଛନ୍ଦ, ରୀତି ଏଇସବୁ ଯୋଗୁଁ କାବ୍ୟ ସୁନ୍ଦରୀ ତାର ସୁନ୍ଦରତା ଲାଭ କରିଥାଏ। ତ ଲେଖିବ, କାବ୍ୟ ସାହିତ୍ୟକୁ ସୁନ୍ଦର ଓ ରମଣୀୟ କରିବାକୁ ଅଳଙ୍କାରର ଆବଶ୍ୟକତା ରହିଛି। ପୁଣି ପ୍ରଶ୍ନ ଦେଖ ଅଛି, ଅଳଙ୍କାର କାହାକୁ କୁହାଯାଏ? ଏହା କେତେ ପ୍ରକାରର? ଏଇ ଟିକିଏ ସମୟ ପୂର୍ବରୁ ମୁଁ ତୁମକୁ କହିଲି, କାବ୍ୟରେ କାବ୍ୟର ଶୋଭାବର୍ଦ୍ଧନ କରିବା ପାଇଁ ଅଳଙ୍କାରର ଆବଶ୍ୟକତା ରହିଛି ଏବଂ ଏହା ଦୁଇ ପ୍ରକାର, ଶବ୍ଦାଳଙ୍କାର, ଅର୍ଥାଳଙ୍କାର। ତ ଉତ୍ତର ଦେଖ କିଭଳି ଭାବରେ ଲେଖାଯାଇଛି, କାବ୍ୟର ଶୋଭାବର୍ଦ୍ଧନ କରୁଥିବା ଶବ୍ଦ ଓ ଅର୍ଥର ଚମତ୍କାରିତାକୁ ଅଳଙ୍କାର କୁହାଯାଏ। ଏହା ଦୁଇ ପ୍ରକାରର, ଯଥା ଶବ୍ଦାଳଙ୍କାର ଓ ଅର୍ଥାଳଙ୍କାର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଶବ୍ଦାଳଙ୍କାର କାହାକୁ କୁହାଯାଏ? ତ ଶବ୍ଦାଳଙ୍କାର ମୁଁ ଯେଭଳି ଭାବରେ ଏଇ ଟିକେ ସମୟ ପୂର୍ବରୁ କହିଲି କି ଶବ୍ଦାଳଙ୍କାର ଭିତରେ ଆମର ରହିଛି ଯମକ ଅଳଙ୍କାର ରହିଛି, ଅନୁପ୍ରାସ ଅଳଙ୍କାର ରହିଛି ଓ ଶ୍ଲେଷ ଅଳଙ୍କାର ରହିଛି। କିନ୍ତୁ ଶବ୍ଦାଳଙ୍କାର କାହାକୁ କୁହାଯାଏ ତାହା ଜାଣିବାର ଆବଶ୍ୟକତା ପ୍ରଥମେ ରହିଛି। ତ ଏଠାରେ ପ୍ରଶ୍ନ ଅଛି, ଶବ୍ଦାଳଙ୍କାର କାହାକୁ କୁହାଯାଏ? ତ କ'ଣ ଲେଖିବ ପିଲାମାନେ? ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର ଓ ଶ୍ରୁତିମଧୁର ହୁଏ, ତାହାକୁ ଶବ୍ଦାଳଙ୍କାର କୁହାଯାଏ। ବୁଝିପାରିଲ? ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର ଓ ଶ୍ରୁତିମଧୁର ହୁଏ, ତାହାକୁ ଶବ୍ଦାଳଙ୍କାର କୁହାଯାଏ। ଏହି ଶବ୍ଦାଳଙ୍କାର ମାନଙ୍କ ମଧ୍ୟରେ ରହିଛି ଯମକ ଅଳଙ୍କାର, ଅନୁପ୍ରାସ ଅଳଙ୍କାର ଓ ଶ୍ଲେଷ ଅଳଙ୍କାର ଇତ୍ୟାଦି। ତାପର ପ୍ରଶ୍ନ ଦେଖିବା। ତାପର ପ୍ରଶ୍ନ ଅଛି, ଅର୍ଥାଳଙ୍କାର କାହାକୁ କୁହାଯାଏ? ଅର୍ଥାଳଙ୍କାର କାହାକୁ କୁହାଯାଏ? ଯାହାଦ୍ୱାରା ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହୁଏ ଏବଂ ଶୁଣିବାକୁ ଭଲ ଲାଗୁଥାଏ, ସେହି ଗୀତ ବା ସେହି କବିତାଟି ଶୁଣିବାକୁ ଭଲ ଲାଗୁଥାଏ, ପଢ଼ିବାକୁ ଭଲ ଲାଗୁଥାଏ, ତାହେଲେ ସେଥିରେ ଅର୍ଥ ଅଳଙ୍କାରର ତାହାର ଅର୍ଥ ସୁନ୍ଦର ଓ ରମଣୀୟ ରୂପ ଲାଭ କରିଥାଏ, ତାହେଲେ ତାହା ଅର୍ଥାଳଙ୍କାର ହୋଇଥାଏ। ତାକୁ କିଭଳି ଭାବରେ ଉତ୍ତର ପ୍ରଦାନ କରିବ? ଯାହାଦ୍ୱାରା ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହୁଏ, ତାହାକୁ ଅର୍ଥାଳଙ୍କାର କୁହାଯାଏ। ଯଥା, ସେହି ଅର୍ଥାଳଙ୍କାର ମଧ୍ୟରେ କେଉଁ କେଉଁ ଅଳଙ୍କାର ଗୁଡ଼ିକ ଅନ୍ତର୍ଗତ? ଉପମା ଅଳଙ୍କାର, ଉତ୍ପ୍ରେକ୍ଷା ଅଳଙ୍କାର, ରୂପକ ଅଳଙ୍କାର, ବ୍ୟତିରେକ ଅଳଙ୍କାର, ବିଭାବନା ଅଳଙ୍କାର ଇତ୍ୟାଦି ହେଉଛି ଅର୍ଥାଳଙ୍କାରର ଅନ୍ତର୍ଭୁକ୍ତ। ଶବ୍ଦାଳଙ୍କାର ଭିତରେ ଆମେ ଆଜି ଆଲୋଚନା କରିବା ଯମକ ଅଳଙ୍କାର ବିଷୟରେ। ଯମକ ଅଳଙ୍କାର କାହାକୁ କୁହାଯାଏ? ବିଭିନ୍ନ ଅର୍ଥବୋଧକ ଗୋଟିଏ ପ୍ରକାରର ଶବ୍ଦମାନଙ୍କର ବାରମ୍ବାର ଆବୃତ୍ତି ଘଟିଲେ ଯମକ ଅଳଙ୍କାର ହୁଏ। ବିଭିନ୍ନ ଅର୍ଥବୋଧକ ଗୋଟିଏ ପ୍ରକାରର ଶବ୍ଦମାନଙ୍କର, ତାର ଅର୍ଥ କ'ଣ? ଗୋଟିଏ ପ୍ରକାର ଶବ୍ଦ ରହିଥିବ ଏବଂ ବିଭିନ୍ନ ଅର୍ଥ ପ୍ରକାଶ କରୁଥିବ। ଗୋଟିଏ ଅର୍ଥ, ଗୋଟିଏ ଶବ୍ଦ ଥିବ, ସେହି ଶବ୍ଦ ବିଭିନ୍ନ ପ୍ରକାର ଅର୍ଥ ପ୍ରକାଶ କରୁଥିବ ଏବଂ ସେହି ଶବ୍ଦର ସେହି କବିତା ମଧ୍ୟରେ ବାରମ୍ବାର ଆବୃତ୍ତି ଘଟିଥିବ। ଅର୍ଥାତ୍ ପ୍ରଥମ ଲାଇନ୍, ଦ୍ୱିତୀୟ ଲାଇନ୍ କବିତାର ସେହି ଶବ୍ଦଟି ବାରମ୍ବାର ବାରମ୍ବାର ତାର ଆବୃତ୍ତି ଘଟିଥିବ ବା ବାରମ୍ବାର ସେଥିରେ ସେ ସ୍ଥାନ ପାଇଥିବ, କିନ୍ତୁ ତାହାର ଅର୍ଥ ଭିନ୍ନ ଭିନ୍ନ ପ୍ରକାରର ପ୍ରକାଶ ପାଉଥିବ, ତାହେଲେ ସେଠାରେ ଯମକ ଅଳଙ୍କାର ହୋଇଥାଏ। ଗୋଟିଏ ଉଦାହରଣ ଦେଲେ ତୁମେମାନେ ଠିକ୍ସେ ବୁଝିପାରିବ। ଦେଖ ପିଲାମାନେ, ଯମକ ଅଳଙ୍କାରର ଉଦାହରଣ ମୁଁ ଏଠାରେ ଦେଇଛି। ଉଦାହରଣ ଲେଖିଦିଅ, ତାହେଲେ ଠିକ୍ସେ ତୁମେ ବୁଝିପାରିବ କିଭଳି ଭାବରେ ଏଠାରେ ଯମକ ଅଳଙ୍କାର ହୋଇଛି। ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ ଭ୍ରମରେ ଭ୍ରମରରେ ଶୋଭିତ। ଏହି କବିତାଟି କବି ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି କାବ୍ୟଟି, ଏବଂ କାବ୍ୟ ହେଉଛି ଲାବଣ୍ୟବତୀ କାବ୍ୟ। ତ ଏଠାରେ ଦେଖ, ଏଇ ଯେଉଁ ନଳିନୀ ଶବ୍ଦ, ଏହି ନଳିନୀ ଶବ୍ଦର ବାରମ୍ବାର ଆବୃତ୍ତି ଘଟିଛି। ଯମକ ଅଳଙ୍କାର କାହାକୁ କୁହାଯାଏ? ଗୋଟିଏ ଶବ୍ଦର ବାରମ୍ବାର ଆବୃତ୍ତି ଘଟିଥିବ, କିନ୍ତୁ ତାହାର ଅର୍ଥ ଭିନ୍ନ ଭିନ୍ନ ପ୍ରକାଶ ପାଉଥିବ, ତାହେଲେ ସେଠାରେ ଯମକ ଅଳଙ୍କାର ହେବ। ତ ଏଠାରେ କାବ୍ୟର ଏହି କବିତା ପଙ୍କ୍ତିଟିର ପ୍ରଥମ ପାଦରେ ନଳିନୀ ଶବ୍ଦର ବାରମ୍ବାର ଆବୃତ୍ତି ଘଟିଛି, କିନ୍ତୁ ତାହାର ଅର୍ଥ ଭିନ୍ନ ଭିନ୍ନ ପ୍ରକାଶ ପାଉଛି। ଯେମିତି ଅର୍ଥ ଦେଖ, ପ୍ରଥମ ନଳିନୀର ଅର୍ଥ ହେଉଛି ପୁଷ୍କରିଣୀ, ଦ୍ୱିତୀୟ ନଳିନୀର ଅର୍ଥ ହେଉଛି ପଦ୍ମ ଏବଂ ତୃତୀୟ ନଳିନୀର ଅର୍ଥ ହେଉଛି ପଦ୍ମିନୀ ଜାତୀୟା କନ୍ୟା। ହେଲା, ପୁଷ୍କରିଣୀ ଅର୍ଥାତ୍ କ'ଣ? ଆମର ଯେଉଁ ପୋଖରୀ ରହିଛି ଏବଂ ପୋଖରୀରେ ପଦ୍ମ ଫୁଟିଥାଏ ଏବଂ ପଦ୍ମିନୀ ଜାତୀୟା କନ୍ୟା ହେଉଛନ୍ତି ସୁନ୍ଦରୀ ନାରୀ।
ଏବଂ ଦ୍ୱିତୀୟ ପଙ୍କ୍ତିଟିର ଦ୍ୱିତୀୟ ପାଦରେ ଭ୍ରମର ଶବ୍ଦଟିର ବାରମ୍ବାର ଆବୃତ୍ତି ଘଟିଛି, କିନ୍ତୁ ତାହାର ମଧ୍ୟ ଭିନ୍ନ ଅର୍ଥ ପ୍ରକାଶ ପାଉଛି। ଯେମିତି ଦେଖିପାରିବା ଆମେ, ପ୍ରଥମ ଭ୍ରମରେର ଅର୍ଥ ହେଉଛି ଭୁଲ ବଶତଃ, ଦ୍ୱିତୀୟ ଭ୍ରମରେର ଅର୍ଥ ହେଉଛି ଭଅଁରମାନେ ଏବଂ ତୃତୀୟ ଭ୍ରମରେର ଅର୍ଥ ହେଉଛି ଘୁରି ବୁଲିବା। ଅର୍ଥାତ୍ କ'ଣ ଶିଖିଲ ଏଥୁ ଯେ ପୋଖରୀରେ ପଦ୍ମଟିଏ ଫୁଟିଛି ଏବଂ ଭଅଁରମାନେ ଯେଭଳି ପଦ୍ମ ଚାରିପାଖେ, ଫୁଲ ଚାରିପାଖେ ଗୁଣୁଗୁଣୁ ସ୍ୱର କରି ବୁଲିଥାନ୍ତି, ସେହିଭଳି ସେହି ପୋଖରୀରେ ପଦ୍ମିନୀ ଜାତୀୟା କନ୍ୟା ଅର୍ଥାତ୍ ସୁନ୍ଦରୀ ନାରୀମାନେ ଯେତେବେଳେ ସ୍ନାନ କରୁଥିଲେ, ଭଅଁରମାନେ ତାଙ୍କୁ, ସେହି ସୁନ୍ଦରୀ ନାରୀମାନଙ୍କୁ ପଦ୍ମ ଫୁଲ ଭାବି ଭୁଲ ବଶତଃ ଭ୍ରମରେ ତାଙ୍କ ଚାରିପଟେ ଘୁରି ବୁଲୁଛନ୍ତି। ଦେଖିଲ, ଏଇଠାରେ ଗୋଟିଏ ଶବ୍ଦ ଅଛି, କିନ୍ତୁ ତାହା ବାରମ୍ବାର ଆବୃତ୍ତି ଯେତେବେଳେ ଘଟିଛି କବିତାରେ, ସେତେବେଳେ ତାହାର ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ ପାଉଥିବା ଯୋଗୁଁ ସେଠାରେ ଯମକ ଅଳଙ୍କାର ହୋଇଛି। ତ ଦେଖିପାରିବା କେମିତି ଲେଖିବ, ତମେମାନେ କେମିତି ଲେଖିବ। ପ୍ରଥମେ ଉଦାହରଣ ଭାବରେ ପଙ୍କ୍ତିଟି ଲେଖିବ ଏବଂ କେଉଁ କାବ୍ୟରୁ ଆସିଛି, ତାହାର କବି କିଏ ତାହା ଲେଖିବ ଏବଂ କିଭଳି ଭାବରେ ତାହାର ଭିନ୍ନ ଅର୍ଥ ପ୍ରକାଶ ପାଉଛି ସେହି ଶବ୍ଦ ଏବଂ ତାହାର ଅର୍ଥ ଲେଖିବ। କେମିତି ଲେଖିବ? ଏଇଠାରେ ପ୍ରଥମ ପାଦରେ ଥିବା ନଳିନୀ, ନଳିନୀ ଓ ନଳିନୀ ଏବଂ ଦ୍ୱିତୀୟ ପାଦରେ ଥିବା ଭ୍ରମରେ, ଭ୍ରମରେ ପଦଗୁଡ଼ିକ ବାରମ୍ବାର ଆବୃତ୍ତି ହେବା ସହିତ ଭିନ୍ନ ଅର୍ଥ ପ୍ରକାଶ କରୁଛନ୍ତି, ତେଣୁ ଏହା ଯମକ ଅଳଙ୍କାର ହୋଇଛି। ତ ଯମକ ଅଳଙ୍କାରକୁ ପୁଣି ଥରେ 5 ଭାଗରେ ବିଭକ୍ତ କରାଯାଇଛି। ଲେଖିବ, ଯମକ ଅଳଙ୍କାର 5 ଭାଗରେ ବିଭକ୍ତ। ତମର କୋଶ୍ଚିନ୍ ଆସିଥାଏ, ଯମକ ଅଳଙ୍କାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତ କ'ଣ ଲେଖିବ? ଯମକ ଅଳଙ୍କାରକୁ 5 ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଆଦ୍ୟ ଯମକ ଅଳଙ୍କାର, ମଧ୍ୟ ଯମକ ଅଳଙ୍କାର, ପ୍ରାନ୍ତ ଯମକ ଅଳଙ୍କାର, ମାଳ ଯମକ ଅଳଙ୍କାର ଏବଂ ସର୍ବଯମକ ଅଳଙ୍କାର। ତେବେ ପିଲାମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବ ଏବଂ ମୋର ଚ୍ୟାନେଲ, ମୋର ପାଠପଢ଼ା ଯଦି ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ କରିଦେବ ଚ୍ୟାନେଲକୁ ଏବଂ ଲାଇକ୍ କରିଦେବ। ତ ଆସନ୍ତା ଭିଡ଼ିଓରେ ଆମେ ଆଲୋଚନା କରିବା ଆଦ୍ୟ ଯମକ ଅଳଙ୍କାର ବିଷୟରେ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅ, ରହିଲି, ନମସ୍କାର।